ବିଶିଷ୍ଟ ସମାଜସେବୀ, ଦୃଢ ସଂଗଠକ ସ୍ବର୍ଗତଃ ପରେଶନାଥ ନାୟକଙ୍କ ୪ର୍ଥ ସ୍ମରଣ ଦିବସ ପାଳନ ଅବସରରେ ଓଡିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ବିନ୍ଦୁସାଗରରେ ତିଳତର୍ପଣ ପରେ ଅମୃତା ରୁଟି ଫ୍ୟାକ୍ଟ୍ରି ଏବଂ ଓସେଡୋ ଅନୁଷ୍ଠାନର ସହଯୋଗରେ ଭୁବନେଶ୍ୱର ବମିଖାଲସ୍ଥିତ ଗୋଶାଳାରେ ମନୋରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ମିନତୀ ସାହୁ, ସୋନୁ ବେହେରା, ଜୟନାରାୟଣ ଜାନା ପ୍ରମୁଖଙ୍କ ଗୋସେବା କାର୍ଯ୍ୟକ୍ରମ।
ଆଜି ଏକ ପବିତ୍ର ଦିନ। ଏହି ଦିନ ଓଡିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ପ୍ରତିଷ୍ଠାତା ପରେଶ ଭାଇଙ୍କର, ପରେଶ ନାୟକଙ୍କର ଆଜି ହେଉଛି ଚତୁର୍ଥ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ଆମେ ଆଜି ବମିଖାଲସ୍ଥିତ ଗୋଶାଳାରେ କିଛି ଆମର ଖାଦ୍ୟ ଗୋସେବା କାର୍ଯ୍ୟକ୍ରମ ଅଛୁ, ଖାଦ୍ୟ ବଣ୍ଟନ କରୁଛୁ, ରୁଟି ଦିଆହେଉଛି। ଅମୃତା ରୁଟି ଫାଉଣ୍ଡେସନ ତରଫରୁ ଏ ରୁଟି ଦିଆଯାଇଛି ଏବଂ ଓସେଡୋ ଅନୁଷ୍ଠାନ ତରଫରୁ ଏଠି ରୁଟି ବଣ୍ଟନ କରାଯାଉଛି। ଆମର ଜଣେ ଦୃଢ ସଂଗଠକ, ବିଶିଷ୍ଟ ସମାଜସେବୀ ପରେଶ ନାୟକଙ୍କ ସ୍ମୃତିରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ସକାଳେ ଆମର ବିନ୍ଦୁସାଗରରେ ତାଙ୍କର ତିଳତର୍ପଣ କରାଯାଇଥିଲା। ତେଣୁ ତାଙ୍କୁ ଆମେ କୋଟି ପ୍ରଣାମ ଜଣାଉଛୁ ଏବଂ ତାଙ୍କୁ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ, କିଭଳି ଭାବରେ ଏ ସମାଜସେବା ଆମେ କରିଚାଲୁ। ମନୋରଞ୍ଜନ ମହାନ୍ତି, ବମିଖାଲ ଗୋଶାଳା, ଭୁବନେଶ୍ୱର।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।